ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯଦି ଫ୍ରେଣ୍ଡସ୍ ଆପଣମାନେ ଫେସବୁକ୍ ଚଲାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ 24 ଘଣ୍ଟା ଅନଲାଇନ୍ ଥିଲେ ବି ଆପଣମାନଙ୍କୁ ଦେଖେଇବ ପୁରା ଅଫଲାଇନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି ଜାଗାରେ ମୁଁ ଏହି ଜାଗାରେ ଫେସବୁକ୍ ଓପନ୍ କରିଛି। ଯେତେବେଳେ ଫ୍ରେଣ୍ଡସ୍ ମୋ ସାଙ୍ଗମାନେ ଏହି ଜାଗାକୁ ଅନଲାଇନ୍ ଆସିଗଲେ, ତାହେଲେ ଫ୍ରେଣ୍ଡସ୍ ଏହି ଜାଗାରେ ଗ୍ରୀନ୍ ଟିକ୍ଟା ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଫେସବୁକ୍ରେ ଚାଟିଂ କରନ୍ତୁ ବା ଭିଡ଼ିଓ ଦେଖନ୍ତୁ ବା ଯେକୌଣସି ଜିନିଷ ବି କରନ୍ତୁ, ଆପଣମାନେ 24 ଘଣ୍ଟା ଅନଲାଇନ୍ ଥିଲେ ବି ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ଥିଲେ ବି ଫ୍ରେଣ୍ଡସ୍, ଆପଣ ସାଙ୍ଗ ହେଉ ବା ସାଥୀ ହେଉ, କିଏ ବି ଜାଣିପାରିବ ନାହିଁ ଯେ ଆପଣମାନେ ଅନଲାଇନ୍ରେ ଅଛନ୍ତି ବୋଲି। ତ ଫ୍ରେଣ୍ଡସ୍, ଗ୍ରୀନ୍ ଟିକ୍ ବି ଆଉ ଲାଗିବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ୱେଷ୍ଟ ନ କରିକି ଏହି ଭିଡ଼ିଓ ବିଷୟରେ ଆମେ ଜାଣିନେବା। ତା ପୂର୍ବରୁ ଫ୍ରେଣ୍ଡ, ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି ଫ୍ରେଣ୍ଡସ୍, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ, ଟିପ୍ସ ଆଣ୍ଡ ଟ୍ରିକ୍ସ ବିଷୟରେ ଜାଣିପାରିବେ। ତ ସର୍ବପ୍ରଥମେ କ'ଣ କରିବେ କି ଫ୍ରେଣ୍ଡସ୍, ଆପଣଙ୍କର ଚାଟିଂ ମେସେଞ୍ଜରକୁ ଓପନ୍ କରି ନିଅନ୍ତୁ। ଓପନ୍ କଲା ମାତ୍ରକେ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ, ଯେତେ ସାରା ବି ଏଇ ଜାଗାରେ ଅନଲାଇନ୍ରେ ଅଛନ୍ତି, ସେମାନଙ୍କର ଏହି ଜାଗାରେ ଫ୍ରେଣ୍ଡସ୍ ଗ୍ରୀନ୍ ଟିକ୍ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗ୍ରୀନ୍ ଟିକ୍ଟା ଏ ଜାଗାରେ ଶୋ ହେଇଯାଉଛି। ଯେତେବେଳେ ଫ୍ରେଣ୍ଡସ୍ ଗ୍ରୀନ୍ ଟିକ୍ ଲାଗିଯାଏ, ତ ସେମାନେ ଜାଣିପାରିଥାନ୍ତି ଯେ ଆପଣମାନେ ଅନଲାଇନ୍ ଅଛନ୍ତି ବୋଲି। ତ ଅଫଲାଇନ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଉପରେ ପ୍ରୋଫାଇଲ୍ ଅପସନ୍ ଅଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଭଲସେ ଦେଖନ୍ତୁ, ଲେଖା ହେଇଛି ଆକ୍ଟିଭ୍ ଷ୍ଟାଟସ୍। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଅନ୍ ଥିବ ଆକ୍ଟିଭ୍ ଷ୍ଟାଟସ୍। ତ ଏହାକୁ ଫ୍ରେଣ୍ଡସ୍ ଆପଣମାନେ ଅଫ୍ କରିଦିଅନ୍ତୁ ଏହିଭଳି କରିକି। ଅଫ୍ କରିକି ଫ୍ରେଣ୍ଡସ୍ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡ, ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଚାଟ୍ ହାଇଡ୍ ଲେଖା ହେଇଛି ଫ୍ରେଣ୍ଡସ୍। ତ ଏହାକୁ ଆପଣମାନେ ଅଫ୍ କରିଦିଅନ୍ତୁ। ଅଫ୍ କଲା ମାତ୍ରକେ ଫ୍ରେଣ୍ଡସ୍, ଏହି ଜାଗାରେ ଗ୍ରୀନ୍ ଟିକ୍ ଆଉ ଦେଖାଇବ ନାହିଁ। ତ ଫ୍ରେଣ୍ଡସ୍, ବ୍ୟାକ୍ କରିନିଅନ୍ତୁ। ଏହି ଜାଗାରେ କାମ ହୋଇସାରିଛି। ବ୍ୟାକ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଫେସବୁକ୍ ଓପନ୍ କରିବାକୁ ପଡ଼ିବ। ଫେସବୁକ୍ରେ ଆପଣମାନଙ୍କୁ ଟିକେ ସେଟିଂ କରିବାକୁ ପଡ଼ିବ। ତ ଫେସବୁକ୍ ଓପନ୍ କରନ୍ତୁ ଫ୍ରେଣ୍ଡସ୍। ଏହି ଜାଗାରେ ଦେଖିପାରୁଥିବେ, ଯେତେ ଜଣ ବି ଅନଲାଇନ୍ରେ ଅଛନ୍ତି, ତ ଫ୍ରେଣ୍ଡସ୍ ଏହି ଜାଗାରେ ଗ୍ରୀନ୍ ଟିକ୍ ଲାଗିଯାଇଛି। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରୀନ୍ ଟିକ୍ ବି ଏହି ଜାଗାରେ ଲାଗିଯାଇଛି। ତ ଅଫ୍ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଉପରେ ଦେଖନ୍ତୁ ଗୋଟେ ଥ୍ରୀ ଡଟ୍ର ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ରେ ଯେତେବେଳେ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିଭଳି ଗୋଟିଏ ଅପସନ୍ ଆସିଯିବ ଏହି ଜାଗାରେ। ତ ତଳେ ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି। ତାରି ଉପରେ କ୍ଲିକ୍ କରିକି ଏଇ ଜାଗାରେ ସେଟିଂ ଅପସନ୍ରେ କ୍ଲିକ୍ କରିନେବେ। ସେଟିଂ ଅପସନ୍ରେ କ୍ଲିକ୍ କଲା ମାତ୍ରକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଫ୍ରେଣ୍ଡ, ଏହି ଜାଗାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହି ଜାଗାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଟିଭ୍ ଷ୍ଟାଟସ୍ ଲେଖା ହେଇଛି। ତ ଏହାରି ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ଏହାରି ଅପସନ୍ରେ କ୍ଲିକ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଟା ଆକ୍ଟିଭ୍ ଷ୍ଟାଟସ୍ ଅନ୍ ଥିବ। ଏହାକୁ ଫ୍ରେଣ୍ଡସ୍ ଆପଣମାନେ ଅଫ୍ କରିଦେବେ। ଏହିଭଳି କରିକି ଆପଣମାନେ ଅଫ୍ କରିଦିଅନ୍ତୁ। ଅଫ୍ କଲା ପରେ ଫ୍ରେଣ୍ଡସ୍, ଏବେ ମୁଁ ବ୍ୟାକ୍ କରିଦେଉଛି। ଏହି ଜାଗାରେ ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଏହି ଜାଗାରେ ଆଉ ଆପଣମାନଙ୍କୁ ଗ୍ରୀନ୍ ଟିକ୍ ଲାଗିବ ନାହିଁ। ଆଉ ଆପଣମାନେ ସାଙ୍ଗ ହେଉ ବା ସାଥୀ ହେଉ, ଯିଏ ବି ହେଉ, 24 ଘଣ୍ଟା ଅନଲାଇନ୍ ଥିଲେ ଚାଟିଂ କରନ୍ତୁ ବା ଯେକୌଣସି ଜିନିଷ ବି କରନ୍ତୁ, ଆପଣମାନେ ଫେସବୁକ୍ରେ 24 ଘଣ୍ଟା ଅନଲାଇନ୍ ଥିଲେ ବି ଫ୍ରେଣ୍ଡସ୍ ଅଫଲାଇନ୍ ଦେଖାଇବ ଆଉ ଗ୍ରୀନ୍ ଟିକ୍ଟା ଏଇ ଜାଗାରେ ଲାଗିକି ଶୋ ହେବ ନାହିଁ। ତ ଏଇଟା ଥିଲା ଫ୍ରେଣ୍ଡ ଫେସବୁକ୍ର ଗୋଟେ ଛୋଟିଆ ସେଟିଂ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଟିପ୍ସ, ନୂଆ ନୂଆ ଟ୍ରିକ୍ ବିଷୟରେ, ଆପ୍ଲିକେସନ୍ ବିଷୟରେ ଏହି ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।